କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚାହିଁଲେ ମିଳିବ ଚିଟଫଣ୍ଡ ଟଙ୍କା। ମିଳିତ ମଞ୍ଚ ପକ୍ଷରୁ ସ୍ପଷ୍ଟ ହେଲା ମତ। ଡାକିନାହାନ୍ତି ଆମକୁ, କହିଦେଲେ ଦୋଷ। ସେପଟେ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ବି ହୋଇଛି ଚିଟଫଣ୍ଡର ଶିକାର। 16 ଲକ୍ଷ ଚିଟଫଣ୍ଡ ଦସ୍ତାବିଜ ଏବେ ଖତ ଖାଉଛି କଟକର ଗୋଦାମରେ। ଚାଷୀଙ୍କ ଦୁଃଖକୁ ବୁଝିଲେ ସରକାର, ନେଲେ ବଡ଼ ନିଷ୍ପତ୍ତି। କହିଲେ, ଚାଷୀଙ୍କର ସମସ୍ତ ଧାନକୁ କିଣିବେ ସରକାର। ଧାନର ମାନ FAQ କମ୍ ଥିଲେ ବି ମିଲର କରିବେ ଗ୍ରହଣ। ଟୋକନ ଲାପ୍ସର 15 ଦିନ ମଧ୍ୟରେ ବି ଗ୍ରହଣ ହେବ ଧାନ। ହଟିଲା ନରାଜ ଓମ୍ଫେଡର ଠିକା ଡ୍ରାଇଭରଙ୍କ ଆନ୍ଦୋଳନ। ଅଟକ ଡ୍ରାଇଭରକୁ ଛାଡ଼ିବା ପରେ ଆନ୍ଦୋଳନରୁ ହଟିଲେ ସମସ୍ତେ। ଡ୍ରାଇଭର ଗାଡ଼ିରୁ ଦୁଗ୍ଧଜାତ ସାମଗ୍ରୀ ମିଳିବା ଘଟଣାରେ ପୋଲିସ ରଖିଥିଲା ଅଟକ। ଡ୍ରାଇଭରଙ୍କ ଧାରଣାରୁ କଟକ ଓ ଭୁବନେଶ୍ୱରରେ ହୋଇଥିଲା କ୍ଷୀର ଯୋଗାଣ ବାଧାପ୍ରାପ୍ତ। ଇଡି ରେଡ୍ ନେଇ ମୁହଁ ଖୋଲିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। 10 ଘଣ୍ଟାର ଖୋଜାଖୋଜି କରିଛି ଇଡି, କଣ ପାଇଛି ତାକୁ ପଚାର। ଭାଇ ଓ ପୁଅର ସମ୍ପତ୍ତି ସମ୍ପର୍କରେ କରିଛି ଖୋଳତାଡ଼। ଘରୁ କୌଣସି କାଗଜପତ୍ର ନେଇନାହିଁ ଇଡି, କହିଲେ ନିରଞ୍ଜନ। ରାତି ପାହିଲେ ପାଳନ ହେବ ବଡ଼ ଦିନ। ଏନେଇ ଫୁଲ ଓ ଆଲୋକମାଳାରେ ସଜେଇ ହେଲାଣି ବିଭିନ୍ନ ଚର୍ଚ୍ଚ, ଗିର୍ଜା। ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ମନରେ ପର୍ବ ପାଳନକୁ ନେଇ ରହିଛି ଉତ୍ସାହ। ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ତେଲ ଟାଙ୍କି ଓ ଗ୍ୟାସ ଯୋଗାଣରେ ହେଉଛି ଅନିୟମିତତା। 24 ବର୍ଷର ସରକାରରେ ଚାଲିଥିଲା ଗଫଲତି, କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 14 ଓ 9 କିଲୋଗ୍ରାମ ଗ୍ୟାସ ଟାଙ୍କିରେ କମ୍ ପରିମାଣରେ ମିଳୁଛି ଗ୍ୟାସ। ଆଗକୁ ଏସବୁ ସଜାଡ଼ିବାକୁ ଆମ ମୁଖ୍ୟମନ୍ତ୍ରୀ ନେଇଛନ୍ତି ନିଷ୍ପତ୍ତି। ରାଜ୍ୟରେ ଲାଗି ରହିଛି ଝିପିଝିପି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 6 ଜିଲ୍ଲାକୁ ଜାରି କରାଯାଇଛି ସତର୍କ ସୂଚନା। ପଶ୍ଚିମ ଓଡ଼ିଶାରେ ପଡ଼ିବନି ବର୍ଷାର ପ୍ରଭାବ, କହିଛି ପାଣିପାଗ ବିଭାଗ। ଚାଷୀ ଧାନ ଅମଳ କରିଛି, ହେଲେ କିଣିବାକୁ କେହି ଆସୁନାହାନ୍ତି। ସରକାର ମଣ୍ଡି ଖୋଲି ଦେଇଛନ୍ତି, ହେଲେ ମଣ୍ଡିରୁ ଉଠୁନି ଧାନ। ଦୋଷ କାହାର ବୋଲି ଏବେ ଉଠିଛି ପ୍ରଶ୍ନ। ସରକାର ନା ମିଲର ନା ଚାଷୀଙ୍କର? ଚାଷୀ ଯଦି ଫସଲ ଅମଳ କରିନଥାନ୍ତା, ତାହେଲେ ଖୋଜା ପଡ଼ିନଥାନ୍ତେ ମିଲର, କି ସରକାର ନଥାନ୍ତେ ଚିନ୍ତାରେ। ତାହେଲେ ସବୁ ଦୋଷ କଣ ଚାଷୀର? କିଏ ଦେବ ଉତ୍ତର, ସରକାର ନା ପ୍ରଶାସନ? ସରକାର ନିୟମ କଲେ ପ୍ରଶାସନ କରିବ କାର୍ଯ୍ୟକାରୀ।
ଟୋକେନର ଅବଧି ପୁରା ମାସେ ପର୍ଯ୍ୟନ୍ତ ରହିବ, ଯାହାକୁ ଯାହା ଟୋକେନ ମିଳିବ। କିନ୍ତୁ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଗୋଟେ ଦିଆଯାଇଛି ଏ ସୁଯୋଗ ବା ଗୋଟେ ପାୱାର ଦିଆଯାଇଛି, ସେମାନେ 7 ଦିନ ଆଉ ବଢ଼େଇ ପାରିବେ। ନାଇଁ, କଟନୀ ଛଟନୀ ଆଦୌ ହେବ ନାହିଁ। ସେଠି କ୍ୱାଲିଟି ଆନାଲାଇଜର ମେସିନ୍ ଆମେ ପ୍ରତ୍ୟେକ ମଣ୍ଡିରେ ରଖିଛୁ। କ୍ୱାଲିଟିଟାକୁ ଠିକ୍ କରିବୁ। କୋଉଠି କୁଟା କାଟି ଥିବ ଆଉ ଆଜେ ବାଜେ ଜିନିଷ ଥିବ, ତାକୁ ସଫା ହେଇଯିବ। ତାପରେ ସେଟା ତ AQI ହେଇଯିବ, FAQI, FAQ ମାନର ହେଇଯିବ। FAQ ମାନର ହେଲା ପରେ ଆପେ ସେ କାହିଁ କଟନୀ ଛଟନୀ ହେବ? ହବ ନାହିଁ। ସବୁ ଜିଲ୍ଲାମାନଙ୍କରେ ଚାଷୀମାନଙ୍କର ସମାବେଶ କରାଯିବ। ଏଇଟା ଗୋଟେ ଉତ୍ସବ ହିସାବରେ ପାଳନ କରାଯିବ, କାରଣ ଚାଷୀମାନଙ୍କର ପାଇଁ ଏଇଟା ଗୋଟେ ଖୁସି ଖବର ଯେ 3100 ଟଙ୍କା ପର କୁଇଣ୍ଟାଲ ସେମାନେ ପାଇବେ, ତାଙ୍କର ଇକୋନୋମିକାଲ କଣ୍ଡିସନ ବଢିବ। ଏଇଟା ବହୁତ ବଡ଼ ଖୁସି ଖବର।
ନିର୍ବାଚନ ବେଳେ ସରକାର ବଡ଼ ବଡ଼ ପ୍ରତିଶ୍ରୁତି ଦେଲେ, ଚାଷୀଙ୍କୁ ମିଳିବ ଉଚିତ ନ୍ୟାୟ, ନିଜ ଉତ୍ପାଦିତ ଦ୍ରବ୍ୟ ବିକି ପାଇବେ ଉଚିତ ପ୍ରାପ୍ୟ, ଆଉ ବିକ୍ରିଲବ୍ଧ ଅର୍ଥ ନିର୍ଦ୍ଦିଷ୍ଟ ଦିନ ମଧ୍ୟରେ ବି ମିଳିପାରିବ। ହେଲେ ସେସବୁ ନିୟମ ଏବେ ପାଣିର ଗାର ପାଲଟିଛି। ଲୋକେ କେଉଁଠି ରାସ୍ତାରେ ଧାନ ବସ୍ତା ରଖି ଧାରଣା ଦେଲେଣି ତ ଆଉ କେଉଁଠି କମ୍ ଦରରେ ବେପାରୀକୁ ଧାନ ବିକିଲେଣି, ଯାହାର ନମୁନା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ। ଏ ଘଟଣା କେବଳ ବିନିକା ବ୍ଲକ କିମ୍ବା ସୋନପୁର ଜିଲ୍ଲାରେ ନୁହେଁ, ଏଭଳି ଘଟଣା ପ୍ରତିଦିନ ଘଟୁଛି ପଶ୍ଚିମ ଓଡ଼ିଶାରେ। ଦେଖନ୍ତୁ ମଣ୍ଡିରେ କେମିତି ପଡ଼ି ରହିଛି ଧାନ ବସ୍ତା। ନା ଆସୁଛି ମିଲର, ନା ସରକାର ନେଉଛନ୍ତି ଠୋସ୍ ପଦକ୍ଷେପ। ଧାନ ନ ଉଠିବାରୁ ତାତିଛନ୍ତି ଶହ ଶହ ଚାଷୀ। ମିଲର ନ ଆସିବାରୁ ସାରସମାଳ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଦିନେ କି ଦୁଇ ଦିନ ନୁହେଁ, ପୁରା 14 ଦିନ ହେଲାଣି ଧାନ ଉଠାଯାଉନି ମଣ୍ଡିରୁ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଚାଷୀ।
ଖାଲି ଅଭିଯୋଗ କରିନାହାନ୍ତି, ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ଦେଖନ୍ତୁ ସେମାନେ କିପରି ରାସ୍ତାରେ ଧାନ ବସ୍ତା ରଖିଛନ୍ତି। ଚାଷୀଙ୍କ ଧାନ ପ୍ରତିବାଦରେ ସାରସମାଳ ଛକରେ ବରପାଲି ରାମପୁର ରାସ୍ତା ରୋକିଛନ୍ତି ଚାଷୀ। ଏଭଳି ଆଉ କିଛି ଦିନ ଚାଲିଲେ କାହିଁକି କମ୍ ଦରରେ ବିକିବେନି ଚାଷୀ ଧାନ ବୋଲି କରିଛନ୍ତି ପ୍ରଶ୍ନ। ସାର, ମସଲା ଓ ମଜୁରୀ ଦେବା ପାଇଁ ଚାଷୀ ଧାର କରଜ କରିଛି। ଯଦି ଧାର କରଜ ନ ସୁଝିବ, ତେବେ ସାହୁକାର ଜୁଲୁମ କରିବ। ସେଥିପାଇଁ ଚାଷୀ କମ୍ ଦରରେ ବିକିବାକୁ ବାଧ୍ୟ ହେବ। ଏନେଇ ସରକାର ପଦକ୍ଷେପ ନ ନେଲେ ଆତ୍ମହତ୍ୟା ଶେଷ ବାଟ ବୋଲି ଚାଷୀମାନେ କହିଛନ୍ତି। Bureau report, NTV. ରାଜଧାନୀ ମହାବିଦ୍ୟାଳୟରେ 2 ଦିନିଆ ଆନ୍ତଃ ମହାବିଦ୍ୟାଳୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଏକ୍ରାମ ବିଧାୟକ ବାବୁ ସିଂ ଏହାକୁ କରିଛନ୍ତି ଉଦ୍ଘାଟନ। ମହାବିଦ୍ୟାଳୟ ଅଧ୍ୟକ୍ଷ ମିନତୀ ମିଶ୍ର, ମହାବିଦ୍ୟାଳୟ ଛାତ୍ର ସଂସଦର ପୂର୍ବତନ ସଭାପତି ରଜତ କୁମାର ପରିଡ଼ା, କ୍ରୀଡ଼ା ଅଧ୍ୟାପକ ଶିବାଶିଷ ପଟ୍ଟନାୟକ, ଅଧ୍ୟାପକ ମନ୍ମଥ ଘଡ଼େଇ, ସଂଘମିତ୍ରା ଜେନା, ଖଣ୍ଡଗିରି ଥାନାଧିକାରୀ ଅଭିମନ୍ୟୁ ଦାସ, କର୍ପୋରେଟର ରାମଚନ୍ଦ୍ର ରଣସିଂ, ସମାଜସେବୀ ହିମାଂଶୁ ଛୋଟରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କ୍ରୀଡ଼ା ପୂର୍ବରୁ ଖେଳାଳିଙ୍କୁ ଦିଆଯାଇଥିଲା ସମ୍ବର୍ଦ୍ଧନା। ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ଉଦୟନାଥ Autonomous College of Science and Technology, University Law College Vanivihar, Jupiter College, Madanpur College, ରାଜଧାନୀ ଇଞ୍ଜିନିୟରିଂ କଲେଜ, ମହର୍ଷି କଲେଜ, ରାଜଧାନୀ ମହାବିଦ୍ୟାଳୟ ଭୁବନେଶ୍ୱରର ଦଳ ଅଂଶଗ୍ରହଣ କରିଛନ୍ତି। ବିଜେତା ଓ ଉପବିଜେତା ଦଳକୁ ନଗଦ ଅର୍ଥ ସହିତ ଟ୍ରଫି ପ୍ରଦାନ କରାଯିବ। ସମସ୍ତ ବର୍ଗର ଖେଳାଳିଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏଭଳି ଆନ୍ତଃ କଲେଜ ଭଲିବଲ ଟୁର୍ଣ୍ଣାମେଣ୍ଟ ଏକ ନୂଆ ଉତ୍ସାହର ସହିତ ଆଉ ଏକ ପାଦ ଆଗକୁ ବଢ଼ାଇବ। ଟୁର୍ଣ୍ଣାମେଣ୍ଟରେ ଛାତ୍ର ସଂଗ୍ରାମ ଦାସ, ରତିକାନ୍ତ ବାରିକ, ସୁନୀଲ ବେହେରା, ସତ୍ୟପ୍ରକାଶ, ସତ୍ୟବ୍ରତ, ସ୍ୱାଗତ ସାହୁ ପ୍ରମୁଖ କ୍ରୀଡ଼ା ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ସିବିଏସ୍ଇ ଅନୁବନ୍ଧିତ କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲର ବାର୍ଷିକ ଉତ୍ସବ ଶ୍ଲୋକ ପାଳିତ। ଉତ୍ସବରେ ପୌରୋହିତ୍ୟ କରିଥିଲେ ବିଦ୍ୟାଳୟର ମୁଖ୍ୟ ଅଧ୍ୟକ୍ଷ ମନୋଜ ମେନନ। ମୁଖ୍ୟ ଅତିଥି ଭାବେ ଖାଉଟି ଯୋଗାଣ, ବିଜ୍ଞାନ ତଥା ବୈଷୟିକ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ବିଦ୍ୟାଳୟର ମହାନିର୍ଦ୍ଦେଶକ ଜି ଶ୍ରୀନିବାସନ ପଟ୍ଟନାୟକ, ନିର୍ଦ୍ଦେଶକ ପ୍ରଭୁଚରଣ ମହାନ୍ତି, କର୍ପୋରେଟ ମୁଖ୍ୟ ସାମ୍ୟକ ମହାନ୍ତି ତଥା ଅନ୍ୟାନ୍ୟ ଅତିଥିଗଣ ମଞ୍ଚାସୀନ ଥିଲେ। ସେଣ୍ଟ ଜାଭିୟର୍ସ ଗ୍ରୁପରେ ଥିବା ସମସ୍ତ ବିଦ୍ୟାଳୟର ଅଧ୍ୟକ୍ଷମାନେ ମଧ୍ୟ ଉପସ୍ଥିତ ଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଉତ୍ସବରେ ଉଦୀୟମାନ ଛାତ୍ରଛାତ୍ରୀ ତାଙ୍କର ଅନନ୍ୟ ପ୍ରତିଭାର ପରିଚୟ ପ୍ରଦାନ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରାଯାଇଥିଲା। ଉତ୍ସବରେ ନୃତ୍ୟ, ଯୋଗ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମମତା ମିଶ୍ର ଧନ୍ୟବାଦ ଦେଇଥିଲେ। ଶେଷରେ ଜାତୀୟ ସଙ୍ଗୀତ ଗାନ କାର୍ଯ୍ୟକ୍ରମ କରାଯାଇ କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି। କଟକର ବାଦାମବାଡ଼ି ନାଁ ଯେମିତି, ପରିଚୟ ବି ସେମିତି। ରାଜ୍ୟବାସୀଙ୍କ ମନରେ ବାଦାମବାଡ଼ିକୁ ନେଇ ରହିଛି ସ୍ୱତନ୍ତ୍ରତା। ହେଲେ କଟକ ନାଁ ଭାରି ନିଆରା। ସେଇ କଟକ ନାଁକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସମସ୍ତେ କହୁଛନ୍ତି, ଆମେ ଖାଇବା କଟକି ଖାନା, ତାହା ପୁଣି ବାଦାମବାଡ଼ି ନିକଟରେ। ରାଜ୍ୟର ସମସ୍ତ ଲୋକ ରୁଣ୍ଡ ହୁଅନ୍ତି ବାଦାମବାଡ଼ିରେ। ଆଉ ପୁରୁଣା ବାଦାମବାଡ଼ି ପାଖରେ ନୂଆ କରି ଖୋଲିଛି ରେଷ୍ଟୁରାଣ୍ଟ କଟକି ଖାନା, ଯେଉଁଠି ମିଳିବ କଟକବାସୀଙ୍କ ପ୍ରତ୍ୟେକଟି ଖାଇବା। ସେ ସାଧା ହେଉ ଅବା ଚାଇନିଜ୍, ସେ ଇଣ୍ଡିଆନ୍ ଫୁଡ଼୍ ହେଉ ଅବା ଓଡ଼ିଶା ଫୁଡ଼୍, ଲୋକଙ୍କ ଚାହିଦାକୁ ଦେଖି ପ୍ରସ୍ତୁତ ହେବ ଏଠି ଖାଇବା। ଖାଲି ଖାଇବା ନୁହେଁ, ସ୍ୱଚ୍ଛତା ଉପରେ ବି ଦିଆଯାଉଛି ଗୁରୁତ୍ୱ, ଯାହାଫଳରେ ସବୁ ବର୍ଗର ଲୋକ ରେଷ୍ଟୁରାଣ୍ଟକୁ ଆସିପାରିବେ। ଦର କ୍ଷେତ୍ରରେ ବି ରହିଛି କମ୍ପ୍ରମାଇଜ୍। ଲୋକଙ୍କୁ ଖାଦ୍ୟ ଯେତିକି ଦରକାର, ସେତିକି ଭଲ ପାଇବା ମଧ୍ୟ ଦରକାର, ଯାହା ଉପରେ ଗୁରୁତ୍ୱ ଦେଇଛନ୍ତି ରେଷ୍ଟୁରାଣ୍ଟର ଓନର ନରୋତ୍ତମ ବସ୍ତିଆ। ତାଙ୍କ ମତରେ ଆମେ ବ୍ୟବସାୟ କରୁଛୁ ସତ, କିନ୍ତୁ ଲୋକଙ୍କୁ ଉତ୍ତମ ଓ ସ୍ୱାଦିଷ୍ଟ ଖାଦ୍ୟ ପରିବେଷଣ କରିବା ଆମର ପ୍ରଧାନ ଲକ୍ଷ୍ୟ, ଯାହା ଉପରେ ନିଶ୍ଚିତ ଭାବରେ ଦିଆଯାଉଛି ଗୁରୁତ୍ୱ। ଖାଲି ସେତିକି ନୁହେଁ, ଯେମିତିକି ରେଷ୍ଟୁରାଣ୍ଟକୁ ଆସୁଥିବା ଲୋକମାନେ ପୁଣି ଥରେ ଆସିବାକୁ ଚାହିଁବେ, ସେ ନେଇ ଆଚାର ବ୍ୟବହାର ଓ ଶାଳୀନତା ଉପରେ ମଧ୍ୟ ନଜର ଦିଆଯିବ ବୋଲି କହିଛନ୍ତି ଓନର।
ନରୋତ୍ତମ ବସ୍ତିଆ, ମହାଲକ୍ଷ୍ମୀ promoters and developers managing partner. ମୁଁ ମହାଲକ୍ଷ୍ମୀ ଲଜର ଓନର। ହାଇଜେନିକାଲ ଫୁଡ ବର୍ତ୍ତମାନ ନିହାତି ଦରକାର ସମସ୍ତଙ୍କ ପାଇଁ। ତେଣୁକରି ମେନ୍ ମୋଟୋ ହେଉଛି ଏଠି କେମିତି ଭଲ ଲୋକ ଭଲ ଖାଦ୍ୟ ଖାଇବେ, ଭଲ ପରିବେଶରେ ଖାଇବେ, ଭଲ ନ୍ୟୁଟ୍ରିୟସ୍ ଫୁଡ ଖାଇବେ, ତାରି ଉପରେ ମୋର ଫୋକସ୍।
ସାଧାରଣ ଲୋକଟେ ବି ଏଠିକି ଆସିକି ଖାଇପାରିବ?
ଜରୁର। 70 ଟଙ୍କାରୁ ସାଧା ମିଲ୍ ମୁଁ ଦେବି ବୋଲି ପ୍ରସ୍ତୁତ ଅଛି। ଭଲ ଚାଉଳରେ ମାନେ ଭଲ ରାଇସ୍, ଭଲ ଡାଲି, ତା ଦେହରେ ଶାଗ, ଆଉ ଆଳୁ ଭର୍ତ୍ତା, ମୌସମ ଯାହା ତା ଦେହରେ ଅଛି ରିକ୍ୱାରମେଣ୍ଟ, ସବୁ ପ୍ରୋଭାଇଡ କରାଯିବ ୱିଦିନ୍ 7 ଡେ। ମୋର ମେନ୍ ମୋଟୋ ହଉଛି ଖାଦ୍ୟ ବ୍ୟବସାୟ ରୂପରେ ନୁହଁ, ଖାଦ୍ୟ ଗୋଟେ ସେବା ରୂପରେ ନେବା ଦରକାର। ଡୋର ଷ୍ଟେପରେ ଖାଦ୍ୟ ପାଇବେ, ହାଇଜିନିକାଲ ଫୁଡ ପାଇବେ, ପରିବେଶଟା ବି ଭଲ ମୁଁ ତିଆରି କରିଛି। ତେଣୁ ନିଶ୍ଚିତ ଭାବେ ମୁଁ ଆଶା ରଖି ମୋର ସବୁ କଷ୍ଟମର ଏଠି ଆଦୃତ ହେବାକୁ ଚେଷ୍ଟା କରିବି। ବହୁତ ପ୍ରକାର ଭେରାଇଟି ଅଛି। ଚାଇନିଜ ଫୁଡ ଅଛି, ଇଣ୍ଡିଆନ ଫୁଡ ଅଛି, ଓଡ଼ିଶା ଫୁଡ ବି ଅଛି। କଟିକି ଖାନା ନାଁ ଦେଇଛି ୟାର ରେଷ୍ଟୁରାଣ୍ଟର ମୁଖ୍ୟ କଥା, ଆମ କଟିକିଆ ମାନଙ୍କର ଯୋଉ ଫେଭରାଇଟ ଫୁଡ, ନ୍ୟାଚୁରାଲ ଫୁଡ, ସେଟା ଏଠି ପୁରା ପାଇବେ ସେମାନେ।
ଶେଷରେ ପୁରା ସହରବାସୀଙ୍କ ପାଇଁ କଣ ବାର୍ତ୍ତା ରଖିବେ?
ବାର୍ତ୍ତା ରଖିବି ଏଇଆ ଯେ ସମସ୍ତେ ଭଲ ଖାଦ୍ୟ ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଆଶା କରିବି ଏଠି ଭଲ ଖାଦ୍ୟ ଖାଇବା ପାଇଁ ସମସ୍ତଙ୍କର ଆଶୀର୍ବାଦ ରହିବା ହବ।
ଏହି ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନ ଅବସରରେ ଓନର ଶ୍ରୀ ବସ୍ତିଆ, ସାମ୍ବାଦିକ ଗଜେନ୍ଦ୍ର ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ନିଶ୍ଚିତ ଭାବରେ ଏହି ରେଷ୍ଟୁରାଣ୍ଟ ଲୋକମାନଙ୍କର ଆବଶ୍ୟକତାଟାକୁ ପୂରଣ କରିପାରିବ। Bureau report, NTV. ସାମ୍ବାଦିକଙ୍କର ଅନେକ ଆବଶ୍ୟକତା ରହିଛି। ଓଡ଼ିଶା ଗଣତନ୍ତ୍ରରେ ବି ସାମ୍ବାଦିକଙ୍କର କିଛି ଭୂମିକା ରହିଛି, ଯାହା ଉପରେ ଆମ ସରକାର ନଜର ରଖିଛି। ନିଶ୍ଚିତ ଭାବରେ ସରକାର ସେମାନଙ୍କୁ ଗୁରୁତ୍ୱ ଦେବେ। ଗୁରୁତ୍ୱ ଓ ସମ୍ମାନ ଉଭୟର ହକଦାର ସେମାନେ। ଆଗକୁ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମର ଗୁରୁତ୍ୱ ଅଧିକ ହେବ। ଏନେଇ ସାମ୍ବାଦିକ ବନ୍ଧୁମାନେ ନିଜ ଦାୟିତ୍ୱ ନିର୍ବାହ କରନ୍ତୁ। ସରକାର ନିଶ୍ଚିତ ଭାବରେ ତାଙ୍କ ଦାୟିତ୍ୱ ନିର୍ବାହ କରିବେ। ଏମିତି କିଛି ପଙ୍କ୍ତି ଭୁବନେଶ୍ୱର ଜୟଦେବ ଭବନରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଲି ସେ ନୁହନ୍ତି, ତାଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ସ୍ୱର ମିଳାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଓଡ଼ିଶା ସାମ୍ବାଦିକ ୟୁନିୟନର 53ତମ ପ୍ରତିଷ୍ଠା ଦିବସରେ, ଯେଉଁଥିରେ ମୁଖ୍ୟ ଅତିଥି ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହ ମଧ୍ୟ ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ। ସାମ୍ବାଦିକଙ୍କ ସ୍ୱାର୍ଥ, ସୁରକ୍ଷା ଓ ସଂଘର୍ଷକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛି ଓଡ଼ିଶା ସାମ୍ବାଦିକ ୟୁନିୟନ। ସାମ୍ବାଦିକ ପୁରସ୍କାରରେ ସମ୍ମାନିତ ହୋଇଥିବା ପ୍ରତିଭାବାନ ଯୁବ ସାମ୍ବାଦିକଙ୍କୁ କେନ୍ଦ୍ରମନ୍ତ୍ରୀ ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଶାରେ ସାମ୍ବାଦିକ ବନ୍ଧୁମାନେ ଗୁରୁ ଦାୟିତ୍ୱ ନିର୍ବାହ କରୁଛନ୍ତି। ସାମ୍ବାଦିକଙ୍କ ସୁରକ୍ଷା, ଅଧିକାର ଓ ସୁବିଧା ପାଇଁ ସାମ୍ବାଦିକ ସୁରକ୍ଷା ଅଧିନିୟମ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି। ଓଡ଼ିଶା ଏକ ସମୃଦ୍ଧ, ବୌଦ୍ଧିକ ସମ୍ପନ୍ନ ଓ ବଳଶାଳୀ ରାଜ୍ୟ। ସାରଳା ଦାସଙ୍କ ଓଡ଼ିଆ ମହାଭାରତ, ବଳରାମ ଦାସଙ୍କ ଲକ୍ଷ୍ମୀପୁରାଣ, ପଠାଣି ସାମନ୍ତଙ୍କ ଅଗାଧ୍ୟ ପାଣ୍ଡିତ୍ୟ, ଓଡ଼ିଶା ଉତ୍କର୍ଷ କଳା ପୋଥି ଭାସ୍କର୍ଯ୍ୟ ଆମର ବିଭବ। ଆଗାମୀ ଦିନରେ ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ସମାରୋହ ଅନୁଷ୍ଠିତ ହେବ। ଓଡ଼ିଶାରେ ମଧ୍ୟ 9 ଦିବସ ପାଳନ ହୋଇଛି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ମଧ୍ୟ କରାଯିବ। 2036ରୁ 2047 ମଧ୍ୟରେ ଓଡ଼ିଶା ନୂଆ ଅଧ୍ୟାୟ ସୃଷ୍ଟି କରିବ। ସୁଦୀର୍ଘ ବେଳାଭୂମିର ସମ୍ଭାବନାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସାମ୍ବାଦିକ ବନ୍ଧୁମାନେ ପ୍ରୟାସ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ଏକବିଂଶ ଶତାବ୍ଦୀରେ ଚତୁର୍ଥ ସ୍ତମ୍ଭର ନିଶ୍ଚିତ ବଡ଼ ଭୂମିକା ରହିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ଏସ୍ୟୁସିଆଇ ଜିଲ୍ଲା କମିଟିର ବରିଷ୍ଠ ସଦସ୍ୟ ଲକ୍ଷ୍ମୀଧର ମହାନ୍ତିଙ୍କ ସ୍ମୃତିଚାରଣ ସଭା ଗାନ୍ଧୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏସ୍ୟୁସିଆଇ ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଏହି ସଭା। ସଭାରେ ଏସ୍ୟୁସିଆଇର କେନ୍ଦ୍ରୀୟ କମିଟି ସଦସ୍ୟ ତଥା ଓଡ଼ିଶା ରାଜ୍ୟ ସମ୍ପାଦକ ଶଙ୍କର ଦାସଗୁପ୍ତ, କେନ୍ଦ୍ରୀୟ କମିଟି ସଦସ୍ୟ ଦ୍ୱାରିକାନାଥ ରଥ, ରାଜ୍ୟ କମିଟି ସଦସ୍ୟ ଛବି ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ଲକ୍ଷ୍ମୀଧର ମହାନ୍ତି ରେଭେନ୍ସା କଲେଜରେ ଅଧ୍ୟୟନ କଲାବେଳେ ଏଆଇଡିଏସ୍ଓ ସହିତ ଜଡ଼ିତ ଥିଲେ। ସେ ଏଲ୍ଆଇସି କଟକ ଶାଖାରେ କାମ କରିବା ବେଳେ କମରେଡ୍ ଶିବଦାସ ଘୋଷଙ୍କ ପ୍ରେରଣାରେ ଦଳରେ ମିଶିଥିଲେ ଏବଂ ଏଆଇୟୁଟିୟୁସି କଟକ ଜିଲ୍ଲା ପୂର୍ବତନ ସଭାପତି ମଧ୍ୟ ଥିଲେ। ତାଙ୍କ ନିଜ ଘର ଅଲାଣ୍ଡ ହୋଇଥିବା ବେଳେ ବିରିଡି ବ୍ଲକରେ ତାଙ୍କର ସଂଗଠନ ବିସ୍ତାର କରିଥିଲା। 1982 ମସିହା ଦଳେଇଘାଇ ଓ 1999 ମହାବାତ୍ୟାରେ ସେ ରିଲିଫ ବଣ୍ଟନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା କମିଟି ସଦସ୍ୟ ବବି ବଳବନ୍ତ ରାୟ ଶ୍ରୀ ମହାନ୍ତିଙ୍କ ଉପରେ ଶୋକବାର୍ତ୍ତା ପାଠ କରିଥିଲେ। ସଭାରେ ମହାନଗର ନାଗରିକ ମଞ୍ଚର ଆବାହକ ଚିତ୍ତରଞ୍ଜନ ମହାନ୍ତି, ଯୁଗଳ କିଶୋର ନାୟକ, ଆଇନଜୀବୀ ସୁକାନ୍ତ ନାୟକ, ବିଜୟ ରାଉତରାୟ, କ୍ଷୀରୋଦ ରାଉତ, ଶ୍ୟାମ ସୁନ୍ଦର ଦାସ, ପ୍ରଭାତ ଦାସ, ଶର୍ମିଷ୍ଠା ନାଥ ପ୍ରମୁଖ ଯୋଗ ଦେଇଥିଲେ। ଦଳର ରାଜ୍ୟ କମିଟି ସଦସ୍ୟ ତଥା ଏଆଇଡିଏସ୍ଓର ସର୍ବଭାରତୀୟ ସାଧାରଣ ସମ୍ପାଦକ ଶିବାଶିଷ ପ୍ରହରାଜ, ଜିଲ୍ଲା କମିଟି ସଦସ୍ୟ ବସନ୍ତ ନାୟକ, ରାଜକିଶୋର ମଲ୍ଲିକ, ସିଦ୍ଧାର୍ଥ ରଥ, ଭାଗ୍ୟରବି ଦାସ, ଦୀପକ ଦାସଙ୍କ ସମେତ ଅନ୍ୟ ଦଳର ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଶେଷରେ ଏସ୍ୟୁସିଆଇର ଅଫିସ ସମ୍ପାଦକ ଖଗେଶ୍ୱର ସେଠୀ ଧନ୍ୟବାଦ ଦେଇଥିଲେ। Bureau report, NTV. ବାସ୍ତୁଶାସ୍ତ୍ର ଆଉ ବାସ୍ତୁବିତ୍। ବାସ୍ତୁଶାସ୍ତ୍ର ଉପରେ ସମସ୍ତେ ଜାଣିବା ଦରକାର। ସେହିପରି ବାସ୍ତୁବିତ୍ମାନଙ୍କର ପରାମର୍ଶ ଆଜିକା ଦିନରେ ବେଶ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ଜଣେ ବାସ୍ତୁବିତ୍ ହେଉଛନ୍ତି ବିକ୍ରମ କୁମାର ସାହୁ, ଯାହାଙ୍କୁ ଚଳିତ ବର୍ଷ ଦିଆଯାଇଛି ମହର୍ଷି ପରାଶର ସମ୍ମାନ।
ଜ୍ୟୋତିଷ ବାସ୍ତୁ ମହାସଂଘ ଭୁବନେଶ୍ୱର ପକ୍ଷରୁ ମିଳିଛି ତାଙ୍କୁ ଏହି ସମ୍ମାନ। ଭୁବନେଶ୍ୱରରେ ଆୟୋଜିତ ଜ୍ୟୋତିଷ ଓ ବାସ୍ତୁ ସମ୍ମିଳନୀରେ ବହୁ ଜ୍ୟୋତିର୍ବିଦ ଓ ବାସ୍ତୁବିଦ ଯୋଗ ଦେଇଥିଲେ। କିନ୍ତୁ ବାସ୍ତୁବିଦ ବିକ୍ରମ ଏହି ସମ୍ମାନର ଅଧିକାରୀ ହୋଇପାରିଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଉଦୀୟମାନ ଯୁବ ଜ୍ୟୋତିର୍ବିଦ ତଥା ବାସ୍ତୁବିଦ ହେଉଛନ୍ତି ବିକ୍ରମ। ମାତା ନିରୁପମା ସାହୁ ଓ ପିତା ବିଦ୍ୟାଧର ସାହୁଙ୍କ ସୁପୁତ୍ର ଆଚାର୍ଯ୍ୟ ବିକ୍ରମ। ବିକ୍ରମ ଚଣ୍ଡିଗଡ଼ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଲୋଜି ପ୍ରତିଷ୍ଠାନରୁ ଜ୍ୟୋତିଷ ଆଚାର୍ଯ୍ୟ ଉପାଧି ଲାଭ କରିଛନ୍ତି। ସେହିପରି ସେ ମଧ୍ୟ ଭୁବନେଶ୍ୱର ସ୍ଥିତ ଇଣ୍ଡିଆନ୍ ବାସ୍ତୁ ରିସର୍ଚ୍ଚ ସେଣ୍ଟର ଦ୍ୱାରା ବାସ୍ତୁ ବିଦ୍ୟାବର୍ଣ୍ଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଅନ୍ୟପକ୍ଷରେ ବିକ୍ରମଙ୍କୁ ଜ୍ୟୋତିଷ ବେଦଭୂଷଣ, ସ୍ୱର୍ଣ୍ଣପଦକ ସହ ଜ୍ୟୋତିଷ ସମ୍ରାଟ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ଏହିସବୁ ସମ୍ମାନର ଅଧିକାରୀ ବିକ୍ରମ ବେଶ୍ ଈଶ୍ୱର ବିଶ୍ୱାସୀ। ଆଜିକା ସମୟରେ ଗ୍ରହ ଚଳନ ଓ ଗୃହ ନିର୍ମାଣ ବେଳେ ବାସ୍ତୁର ନିରାକରଣ ଜରୁରୀ ରହିଛି। ଏସବୁ କ୍ଷେତ୍ରରେ ବିକ୍ରମ ନିଜର ଦକ୍ଷତା ପ୍ରତିପାଦନ କରି ବେଶ୍ ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି। ସେ ବିଭିନ୍ନ ସ୍ଥାନରେ ଗୃହ ପ୍ରତିଷ୍ଠା, ରିଷ୍ଟ ଖଣ୍ଡନ ଲାଗି ରୁଦ୍ରାଭିଷେକ, ଏହା ସହ ଜାତକ ଦେଖିବା, ରିଷ୍ଟ ଖଣ୍ଡନର ପ୍ରତିକାର ଆଦି ସମ୍ପର୍କରେ ଜଣାଇ ଆସୁଛନ୍ତି, ଯାହାକି ତାଙ୍କ ବ୍ୟକ୍ତିତ୍ୱକୁ ପ୍ରତିପାଦନ କରୁଛି। Bureau report, NTV. କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚାହିଁଲେ ମିଳିବ ଚିଟଫଣ୍ଡ ଟଙ୍କା। ମିଳିତ ମଞ୍ଚ ପକ୍ଷରୁ ସ୍ପଷ୍ଟ ହେଲା ମତ। ଡାକିନାହାନ୍ତି ଆମକୁ, କହିଦେଲେ ଦୋଷ। ସେପଟେ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ବି ହୋଇଛି ଚିଟଫଣ୍ଡର ଶିକାର। 16 ଲକ୍ଷ ଚିଟଫଣ୍ଡ ଦସ୍ତାବିଜ ଏବେ ଖତ ଖାଉଛି କଟକର ଗୋଦାମରେ। ଚାଷୀଙ୍କ ଦୁଃଖକୁ ବୁଝିଲେ ସରକାର, ନେଲେ ବଡ଼ ନିଷ୍ପତ୍ତି। କହିଲେ, ଚାଷୀଙ୍କର ସମସ୍ତ ଧାନକୁ କିଣିବେ ସରକାର। ଧାନର ମାନ FAQ କମ୍ ଥିଲେ ବି ମିଲର କରିବେ ଗ୍ରହଣ। ଟୋକନ ଲାପ୍ସର 15 ଦିନ ମଧ୍ୟରେ ବି ଗ୍ରହଣ ହେବ ଧାନ। ହଟିଲା ନରାଜ ଓମ୍ଫେଡର ଠିକା ଡ୍ରାଇଭରଙ୍କ ଆନ୍ଦୋଳନ। ଅଟକ ଡ୍ରାଇଭରକୁ ଛାଡ଼ିବା ପରେ ଆନ୍ଦୋଳନରୁ ହଟିଲେ ସମସ୍ତେ। ଡ୍ରାଇଭର ଗାଡ଼ିରୁ ଦୁଗ୍ଧଜାତ ସାମଗ୍ରୀ ମିଳିବା ଘଟଣାରେ ପୋଲିସ ରଖିଥିଲା ଅଟକ। ଡ୍ରାଇଭରଙ୍କ ଧାରଣାରୁ କଟକ ଓ ଭୁବନେଶ୍ୱରରେ ହୋଇଥିଲା କ୍ଷୀର ଯୋଗାଣ ବାଧାପ୍ରାପ୍ତ। ଇଡି ରେଡ୍ ନେଇ ମୁହଁ ଖୋଲିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। 10 ଘଣ୍ଟାର ଖୋଜାଖୋଜି କରିଛି ଇଡି, କଣ ପାଇଛି ତାକୁ ପଚାର। ଭାଇ ଓ ପୁଅର ସମ୍ପତ୍ତି ସମ୍ପର୍କରେ କରିଛି ଖୋଳତାଡ଼। ଘରୁ କୌଣସି କାଗଜପତ୍ର ନେଇନାହିଁ ଇଡି, କହିଲେ ନିରଞ୍ଜନ। ରାତି ପାହିଲେ ପାଳନ ହେବ ବଡ଼ ଦିନ। ଏନେଇ ଫୁଲ ଓ ଆଲୋକମାଳାରେ ସଜେଇ ହେଲାଣି ବିଭିନ୍ନ ଚର୍ଚ୍ଚ, ଗିର୍ଜା। ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ମନରେ ପର୍ବ ପାଳନକୁ ନେଇ ରହିଛି ଉତ୍ସାହ। ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ତେଲ ଟାଙ୍କି ଓ ଗ୍ୟାସ ଯୋଗାଣରେ ହେଉଛି ଅନିୟମିତତା। 24 ବର୍ଷର ସରକାରରେ ଚାଲିଥିଲା ଗଫଲତି, କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 14 ଓ 9 କିଲୋଗ୍ରାମ ଗ୍ୟାସ ଟାଙ୍କିରେ କମ୍ ପରିମାଣରେ ମିଳୁଛି ଗ୍ୟାସ। ଆଗକୁ ଏସବୁ ସଜାଡ଼ିବାକୁ ଆମ ମୁଖ୍ୟମନ୍ତ୍ରୀ ନେଇଛନ୍ତି ନିଷ୍ପତ୍ତି। ରାଜ୍ୟରେ ଲାଗି ରହିଛି ଝିପିଝିପି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 6 ଜିଲ୍ଲାକୁ ଜାରି କରାଯାଇଛି ସତର୍କ ସୂଚନା। ପଶ୍ଚିମ ଓଡ଼ିଶାରେ ପଡ଼ିବନି ବର୍ଷାର ପ୍ରଭାବ, କହିଛି ପାଣିପାଗ ବିଭାଗ।